ସାଙ୍ଗମାନେ, ଆଜି ଆମେ ଜାଣିବା ଆଜିର ବଛା ବଛା 10ଟି ଅନୁଚିନ୍ତା। ସେସବୁ କ'ଣ, ଚାଲନ୍ତୁ ଜାଣିବା। 1 ନମ୍ବର, ଘର ସାମ୍ନାରେ ପଥର ଜମା କରି ରଖନ୍ତୁ ନାହିଁ, କଣ୍ଟା ଗଛ କେବେ ହେଲେ ରଖନ୍ତୁ ନାହିଁ ଏବଂ କ୍ଷୀର ବାହାରୁଥିବା ଗଛ ରଖନ୍ତୁ ନାହିଁ। ଏହିସବୁ ଜିନିଷ ଘର ସାମ୍ନାରେ ରଖିଲେ ଘରର ଅମଙ୍ଗଳ ହୋଇଥାଏ। 2 ନମ୍ବର, ଭଣଜାକୁ ନିଜ ଘରେ ରଖୁଥିଲେ ମଙ୍ଗଳ ହୁଏ, କିନ୍ତୁ ମାମୁଁଙ୍କୁ ଘରେ ରଖୁଥିଲେ ଅମଙ୍ଗଳ ହୋଇଥାଏ। 3 ନମ୍ବର, ବାଛୁରୀ ନଥିବା ଗାଈର କ୍ଷୀର ଛୋଟ ପିଲାମାନଙ୍କୁ ପିଇବାକୁ ଦିଅନ୍ତୁ ନାହିଁ କିମ୍ବା ଠାକୁରଙ୍କ ପୂଜାରେ କେବେ ହେଲେ ଲଗାନ୍ତୁ ନାହିଁ। 4 ନମ୍ବର, ପୁରୁଷର ଡାହାଣ ହାତ ପାପୁଲି ଓ ନାରୀର ବାମ ହାତ ପାପୁଲି କୁଣ୍ଡାଇ ହେଲେ ଶୁଭ ଫଳ ମିଳିଥାଏ ଏବଂ ପୁରୁଷର କାନରେ କେଶ ବଢ଼ିଲେ ଧନ ଆସିବାର ସୂଚନା ମିଳିଥାଏ। 5 ନମ୍ବର, ପ୍ରତ୍ୟେକ ଦିନ ସକାଳ, ମଧ୍ୟାହ୍ନ ଏବଂ ରାତିରେ ଖାଇବା ପୂର୍ବରୁ ଖଣ୍ଡେ ଅଦା ସହିତ ସୌନ୍ଦର୍ଯ୍ୟ ଲବଣ ମିଶାଇ ଖାଇବା ଦ୍ୱାରା ଗ୍ୟାସ୍ ଜନିତ ସମସ୍ୟା ଦୂର ହୋଇଥାଏ। 6 ନମ୍ବର, ମିଛ କହିବା ମହାପାପ, କିନ୍ତୁ ଯେଉଁ ମିଛ ଦ୍ୱାରା ଅନ୍ୟର ମଙ୍ଗଳ ହୁଏ ତେବେ ତାହା ପାପ ନୁହେଁ, ପୁଣ୍ୟ ଅଟେ। 7 ନମ୍ବର, ଘରେ ଯଦି ନେଉଳ, ଧଳା ପାରା କିମ୍ବା ଧଳା ପାରାର ମୂର୍ତ୍ତିଟିଏ ରଖନ୍ତି, ଘରର ମଙ୍ଗଳ ହୋଇଥାଏ ଏବଂ ବିଜନେସରେ ଉନ୍ନତି ହୋଇଥାଏ। 8 ନମ୍ବର, ଗଣେଶ ପୂଜା ଦିନ ଖସା ଲଡ଼ୁ ଖାଇବା ସହିତ ଗରମ ପାଣିରେ ଅଳେଇଚ ମିଶାଇ ସ୍ନାନ କଲେ ଛାତ୍ରଛାତ୍ରୀଙ୍କର ବିଦ୍ୟା ବୃଦ୍ଧି ହୋଇଥାଏ। 9 ନମ୍ବର, ବର୍ଷା ଦିନରେ ବିଜୁଳି ଘଡ଼ଘଡ଼ି ମାରିବା ସମୟରେ ଯଦି ବାହାରକୁ ଯାଆନ୍ତି ତେବେ 7 ଥର ଦଧିଚି ଦଧିଚି ବୋଲି ଉଚ୍ଚାରଣ କରି ଯାଆନ୍ତୁ। ଦେଖିବେ ଘଡ଼ଘଡ଼ିରେ ଆପଣଙ୍କର କୌଣସି କ୍ଷତି ହେବ ନାହିଁ। 10 ନମ୍ବର, ନାରୀମାନେ କେବେ ବି ନିଜର ବେକ ଖାଲି ରଖିବା ଉଚିତ ନୁହେଁ। ଏହା କଲେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସଦାବେଳେ ଝଗଡ଼ା ଲାଗି ରୁହେ। ସେଥିପାଇଁ ବେକରେ କିଛି ପିନ୍ଧିବା ଦରକାର। ସୋ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିବାକୁ ବିଲକୁଲ ଭୁଲନ୍ତୁନି। ରହୁଛି, ନମସ୍କାର, ଓଁ ସାଇରାମ।